ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମେ କ'ଣ କରୁଛେ ବର୍ତ୍ତମାନ। ଯେଉଁ ଆମର ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଚାଲିଛି FLN ଏବଂ ଚତୁର୍ଥ, ପଞ୍ଚମ ଚାଲିଛି ଆପଣମାନଙ୍କ LEP, learning enhancement programme। ଏଇ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମକୁ ଆମେ କିପରି ଆମର ପାଠ୍ୟ ବିଷୟ ସହିତ କନେକ୍ଟ କରିବା ୱିଥ୍ ଆମେ କ'ଣ କରିବା ନା ଗୋଟେ ବାର୍ଷିକ ପାଠ୍ୟ ଖସଡ଼ା ଏମିତି ଭାବରେ ପ୍ରସ୍ତୁତ କରିଦେବା, ଯାହାର ପ୍ରତ୍ୟେକ ମାସ ପ୍ରତ୍ୟେକ କାର୍ଯ୍ୟ ଦିବସ କେତେ ରହୁଛି ଏବଂ ସେଇ ଅନୁଯାୟୀ ଆମର କେଉଁ ବିଷୟ ପଢ଼ାଯିବ, ସେଇ ଅନୁଯାୟୀ ଓଡ଼ିଆ କାର୍ଯ୍ୟପୁସ୍ତିକା ଯେଉଁ ଅଛି ବା ଗଣିତ କାର୍ଯ୍ୟପୁସ୍ତିକା ଯେଉଁ ଅଛି, ଯାହା ବି କାର୍ଯ୍ୟପୁସ୍ତିକା ଅଛି, ସେ ପୁସ୍ତିକା କ'ଣ ରହିବ ଏବଂ ତା'ର ବ୍ୟାକରଣ କ'ଣ ରହିବ ଏବଂ ରଚନା ଦରଖାସ୍ତ କ'ଣ ରହିବ, ସେ ବିଷୟରେ ସବିଶେଷ ସୂଚନା ମୁଁ ଆପଣମାନଙ୍କୁ ଦେବି। ମୁଁ ଭାବୁଛି ଆପଣମାନେ ବୁଝିପାରିନଥିବେ। ମୋର କହିବା କଥା, ଆମେ ଯେଉଁ ବିଷୟ ପଢ଼ଉଛେ, ମନେକର ଆମେ ଯେଉଁ ବି ବିଷୟ ପଢ଼ଉଛେ, ସାହିତ୍ୟ ହେଉ କି ଗଣିତ ହେଉ, ସେଇ ବିଷୟର କାର୍ଯ୍ୟପୁସ୍ତିକାଟା ଅଛି। ତ ଆମେ ବିଷୟ ସହିତ କାର୍ଯ୍ୟପୁସ୍ତିକାକୁ କିପରି ଆଟାଚ୍ କରିକି କେଉଁ ମାସରେ କେଉଁ କାର୍ଯ୍ୟପୁସ୍ତିକାଟା କେଉଁ ବିଷୟ ପାଇଁ ହେବ, ତାକୁ ଆପ୍ରୋପ୍ରିଏଟ୍ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରସ୍ତୁତ କରିଛି, ନିଜେ ହିଁ ପ୍ରସ୍ତୁତ କରିଛି। ଆପଣମାନେ ଦେଖନ୍ତୁ କିପରି ଲାଗୁଛି। ଯଦି ଭଲ ଲାଗୁଛି, ନିଶ୍ଚୟ ରୂପରେ ଆପଣ ଲାଇକ୍ ଗୋଟେ କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଯଦି ଆପଣଙ୍କର ଆଗକୁ ଏହିପରି ଦରକାର, ତେବେ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରି ମଧ୍ୟ ଚାଲିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ପ୍ରଥମ ଥର ପାଇଁ ଯେଉଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଟା ଦେଖନ୍ତୁ, ମୁଁ ପଞ୍ଚମଣୀ ସାହିତ୍ୟର କରିଛି ବାର୍ଷିକ ପାଠ୍ୟ ଖସଡ଼ା। କ'ଣ ରଖିଛି? ପ୍ରଥମେ ମାସ ରଖିଛି, କାର୍ଯ୍ୟ ଦିବସ ପୁରା ମୁଁ 23ରୁ 24 ପର୍ଯ୍ୟନ୍ତ ରଖିଛି। କାର୍ଯ୍ୟ ଦିବସ 23ରୁ 24 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ରଖିଦେଇଛି। ହେଉଛୁ 23 ମସିହାରୁ 24 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଦିବସ କେତେ ଅଛି, ୱାର୍କିଂ ଡେଜ୍ କେତେ ଅଛି ପ୍ରତ୍ୟେକ ମାସର, ଏବଂ ତା'ର ସାହିତ୍ୟ କୁସୁମ ପାଠ୍ୟ ପ୍ରସଙ୍ଗ ରଖିଛି। ସାହିତ୍ୟ କୁସୁମ ପ୍ରତ୍ୟେକ ମାସରେ କ'ଣ କ'ଣ ପଢ଼ାଯିବ ଏବଂ ଓଡ଼ିଆ କାର୍ଯ୍ୟ ପୁସ୍ତକ ଯେଉଁ ଆପଣଙ୍କୁ ଦିଆହେଇଛି LEP, learning enhancement programme ପାଇଁ, ସେ ଓଡ଼ିଆ କାର୍ଯ୍ୟ ପୁସ୍ତିକାର କେଉଁ ମାସରେ କେଉଁ କାର୍ଯ୍ୟ ପୁସ୍ତିକାଟା କରାଯିବ ଏବଂ ତା'ର ବ୍ୟାକରଣ କ'ଣ ଆପଣ ପଢ଼ାଇବେ, ରଚନା ଦରଖାସ୍ତ କ'ଣ କରିବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ପରେ ଗୋଟେ କହିବି। ଦେଖନ୍ତୁ, ମୁଁ ମାସ ନେଇଗଲି ଆଗେ ଏପ୍ରିଲ, ମେ, ଜୁନ୍। ଆପଣମାନେ ନିଜେ ମଧ୍ୟ ଏଇଟା କରିପାରିବେ ନିଜେ। ମାନେ ମୁଁ ଏଇଟା ଗୋଟେ ହିଣ୍ଟସ୍ ଦେଇଦେଲେ, ଏଇଟା କଲେ ବହୁତ ସୁବିଧା ହେଇଯିବ, କେଉଁ ମାସରେ କେମିତି କ'ଣ ପଢ଼ାଇବେ। ଦେଖନ୍ତୁ, ଆପଣଙ୍କର April, May, June, July, August, September, October, November, December, January, February, March। ଦେଖନ୍ତୁ, ମୁଁ ରଖିଛି ପ୍ରଥମେ ଏପ୍ରିଲ ମାସରେ। ଆପଣମାନେ ଦେଖନ୍ତୁ, ଏପ୍ରିଲ ମାସ 21 ଦିନ ଅଛି, ଯେହେତୁ ସରିଯାଇଛି। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ଏପ୍ରିଲରେ ପଢ଼ା ସରିଯାଇଛି ଏବଂ ଓଡ଼ିଆ କାର୍ଯ୍ୟପୁସ୍ତିକା ସେତେବେଳେ ଯଦିଓ ଆସିନଥିଲା, ଯଦି ଯାହା ଥିବ ତେବେ 1, 2, 3 କରିବେ ଓଡ଼ିଆ କାର୍ଯ୍ୟପୁସ୍ତିକାର। ଏବଂ ବ୍ୟାକରଣ କିଛି ନଥିଲା, ରଚନା ଲେଖିବେ ଆମ ଦେଶ, ଯେହେତୁ ଜାତୀୟ ଧ୍ୱଜା ଆମ ଉଡ଼ୁଛି ଫର ଫର ଆମ ଦେଶ। ମେ ମାସ ତ ଛୁଟି ଥିଲା। ଜୁନ୍ ମାସରେ ଉପଯୁକ୍ତ ବେଶ ପକାଇ ଆସ, ୱାର୍କିଂ ଡେଜ୍ ହେଉଛି 8 ଦିନ ମାତ୍ର ଅଛି ଜୁନ୍ ମାସରେ। ଓଡ଼ିଆ କାର୍ଯ୍ୟପୁସ୍ତିକା କରିବେ 4, 5, 6, ମାନେ 1, 2, 3 କଲେ 4, 5, 6। ଏଇଟା ହେଉଛି ଉପଯୁକ୍ତ ବେଶ ପକାଇ। କାହିଁକି ଆପଣ ଭାବୁଥିବେ, ଏଇ ଯେଉଁ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ କ୍ରମିକ ନମ୍ବରଟା ମୁଁ କେମିତି ବିଷୟ ସହିତ ଲିଙ୍କ କଲି? ତ ପ୍ରଥମେ ମନେ ରଖନ୍ତୁ, ଏଇ ଯେଉଁ ଉପଯୁକ୍ତ ବେଶ ପକାଇ ଆସ ଯେଉଁ ବିଷୟଟା ଆମେ ବହିରୁ ପଢ଼େଇବା, ସେଇଟା ଲିଙ୍କ ଅଛି 4, 5, 6 କାର୍ଯ୍ୟପୁସ୍ତିକା ସହିତ। ଓଡ଼ିଆ ଭାଷା କାର୍ଯ୍ୟପୁସ୍ତିକା ଯେଉଁ ଆପଣଙ୍କୁ ଦିଆହେଇଛି ଗୋଟେ ପଞ୍ଚମ ଶ୍ରେଣୀରେ ଦେଖିବେ, ସେ ପଞ୍ଚମ 4, 5, 6 ସହିତ ଲିଙ୍କ ଅଛି। ସେଇ ବିଷୟଟା ସେଇ କାର୍ଯ୍ୟପୁସ୍ତିକା ସହିତ ଲିଙ୍କ ଅଛି। ଏବଂ ଆପଣ ବ୍ୟାକରଣ ପଢ଼େଇବେ ପୁରୁଷ, ରଚନା ଦରଖାସ୍ତ ଲେଖିବେ ଗ୍ରୀଷ୍ମ ଋତୁ। ସେଇଭଳିଆ ଜୁଲାଇ ମାସରେ ଶୁଖିଲା ପତ୍ରର କଥା, ନୂଆଖାଇ, ଫୁଲ, ତିନିଟା ବିଷୟ ପଢ଼ାଯିବ, ଯେହେତୁ ଜୁଲାଇ ମାସରେ ୱାର୍କିଂ ଡେ ଅଛି 25 ଦିନ। ଏବଂ ଏଇଠି ଆପଣଙ୍କର ଏଇ ଯେଉଁ ଶୁଖିଲା ପତ୍ରର କଥା ପାଇଁ କାର୍ଯ୍ୟଫର୍ଦ୍ଦ କେଇଟା ଅଛି ଦେଖନ୍ତୁ ନା, 7, 8, 9 ଅଛି, ତିନିଟା କାର୍ଯ୍ୟପୁସ୍ତିକା। ନୂଆଖାଇ ପାଇଁ ଅଛି 10, 11, 12 ଅଛି। ଫୁଲ ପାଇଁ ଅଛି 13, 14, 15। ଏଇଟା ଆପଣ କରେଇବେ କେଇଟା ନା କାର୍ଯ୍ୟପୁସ୍ତିକା ଯେଉଁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ, ଏବଂ ତାକୁ ପଢ଼େଇବେ କ'ଣ ନା ସର୍ବନାମ ଅବ୍ୟୟ ପଦ ପଢ଼େଇବେ ବ୍ୟାକରଣରେ ଏବଂ ପର୍ବପର୍ବାଣୀ ରଥଯାତ୍ରା ଦେବେ। ପର୍ବପର୍ବାଣୀ ଗୋଟେ ରଚନା ଦେଇପାରିବେ, ରଥଯାତ୍ରା ବି ଗୋଟେ ରଚନା ଦେଇପାରିବେ ଜୁଲାଇ ମାସରେ। ତାପରେ ଆପଣ ଯଦି ଅଗଷ୍ଟ ମାସକୁ ଆମେ ଯିବା, ଅଗଷ୍ଟର ମଧ୍ୟ 25 ଦିନ ୱାର୍କିଂ ରହୁଛି ଏ ବର୍ଷର। ମାନିଆରୁ ମାଡାମ କ୍ୟୁରି ପଢ଼ାଯିବ ଅଗଷ୍ଟ ମାସରେ ବା ଜାପାନ ଅନୁଭୂତି ପଢ଼ାଯିବ ଅଗଷ୍ଟ ମାସରେ। ଯଦି ମାନିଆରୁ ମାଡାମ କ୍ୟୁରି ପଢ଼ାଉଛନ୍ତି, ତେବେ କାର୍ଯ୍ୟଫର୍ଦ୍ଦ କରିବେ କେବେ ନା ଆପଣଙ୍କର ଯେଉଁ ଓଡ଼ିଆ ଭାଷା କାର୍ଯ୍ୟପୁସ୍ତିକା ଦିଆହେଇଛି, ସେଠି 16, 17, 18 କରିବେ, କାରଣ ସେଇ 16, 17, 18 ହିଁ ମାନିଆ ମାଡାମ କ୍ୟୁରି ବିଷୟରୁ ହିଁ ଆସିଛି। ଏବଂ 19, 20, 21 ଯେଉଁ ରହିଲା, ସେଟା ଜାପାନ ଅନୁଭୂତି ବିଷୟରୁ ହିଁ ଆସିଛି। ଏବଂ ଏଠି ଆପଣ ଗ୍ରାମାର ପଢ଼େଇବେ କ'ଣ, ବ୍ୟାକରଣ ପଢ଼େଇବେ ବିପରୀତ ବୋଧକ ଶବ୍ଦ ଆଉ କ୍ରିୟାପଦ ପଢ଼େଇବେ ଏବଂ ରଚନା ଦେବେ ତୁମ ବିଦ୍ୟାଳୟ ଅଗଷ୍ଟ ଏବଂ ସ୍ୱାଧୀନତା ଦିବସ, କାରଣ ଅଗଷ୍ଟ ମାସ ସ୍ୱାଧୀନତା ଦିବସ ପାଳନ ହୁଏ, ଆପଣମାନେ ଜାଣିଛନ୍ତି। ତାପରେ ଆସିଲା ଦେଖନ୍ତୁ, ସେପ୍ଟେମ୍ବର ମାସରେ ୱାର୍କିଂ ଡେଜ୍ ଅଛି, 21ଟା ୱାର୍କିଂ ଡେଜ୍ ଅଛି। ଏବଂ ସେପ୍ଟେମ୍ବର ମାସରେ ଆପଣ ପଢ଼ିବେ ଦୁଃଖୀଧନ ନୀଳମଣିରେ ଯେ ଥାଏ ପର ଉପକାରେ, ଏଇଟା ପଢ଼ିବେ ଦୁଃଖୀଧନ ନୀଳମଣି ଓ ଯେ ଥାଏ ପର ଉପକାରେ। ଦୁଃଖୀଧନ ନୀଳମଣି ପାଇଁ କାର୍ଯ୍ୟପୁସ୍ତିକା ଆପଣ ଦେବେ 22, 23, 24। କାହିଁକି ନା 22, 23, 24ଟା ଦୁଃଖୀଧନ ନୀଳମଣିକୁ ହିଁ ଆଟାଚ୍ ହେଇଛି ଏବଂ ଯେ ଥାଏ ପର ଉପକାରରେ ଅଛି 25, 26, 27, ସିଏ ଆଟାଚ୍ ହେଇଛି।
ଏବଂ ୟାର ପୁରୁଷ, ୟାର ରହୁଛି ବ୍ୟାକରଣ କ'ଣ ପଢ଼େଇବେ ସେପ୍ଟେମ୍ବର ମାସରେ ନା ବିଶେଷ୍ୟ ବିଶେଷଣ ଆଉ ଏକ ପଦରେ ପ୍ରକାଶ କର। ଏବଂ ଏହା ରଚନା ଦେବେ ତୁମ ପ୍ରିୟ ଶିକ୍ଷକ, କାରଣ ସେପ୍ଟେମ୍ବର ମାସରେ ଗୁରୁ ଦିବସ ଅଛି। ତାପରେ ଆସ ଅକ୍ଟୋବର ମାସକୁ ଯିବା। ଅକ୍ଟୋବର ମାସରେ ଦେଖନ୍ତୁ, ଆପଣମାନଙ୍କର 16 ଦିନ ୱାର୍କିଂ ଡେଜ୍ ଅଛି ଏ ବର୍ଷର। ଯେହେତୁ 16 ଦିନ ୱାର୍କିଂ ଡେଜ୍ ଅଛି, ତେଣୁ ଆପଣ ପଢ଼ାଇବେ କେବଳ ଗୋଟିଏ ବିଷୟ, ବିଶ୍ୱସ୍ତ ଶାସ୍ତ୍ରୀ ଯନ୍ତ୍ରମାନବ, ଏବଂ ତାକୁ କାର୍ଯ୍ୟଫର୍ଦ୍ଦ କରିବେ 28, 29, 30 କାର୍ଯ୍ୟଫର୍ଦ୍ଦ କରିବେ। ତେଣୁ ଏଇଟା ଆପଣ ମନେ ରଖିଥାନ୍ତୁ, କାର୍ଯ୍ୟଫର୍ଦ୍ଦ କିପରି କରିବେ। 28, 29, 30, ପଦ୍ୟରୂପ, ଗଦ୍ୟରୂପ ଆଉ ଅନ୍ୟ ପଢ଼ାଯିବ ଆପଣଙ୍କ ବ୍ୟାକରଣ, ରଚନା ଦିଆଯିବ ତୁମ ପରିବାର। ନଭେମ୍ବରରେ, ନଭେମ୍ବର ଅଛି 24 ହେଉଛି, ନଭେମ୍ବର 24 ଦିନ ୱାର୍କିଂ ଡେଜ୍ ଅଛି 2023 ମସିହାରେ। ଏବଂ ସେଠି ପଢ଼େଇବେ ଆପଣ ନଈଗଲା ଆପେ ମଥା ଆଉ କାଲଭେରିଆ କାନ୍ଦୁଛି। ଏବଂ ନଈଗଲା ଆପେ ମଥା ପାଇଁ କାର୍ଯ୍ୟପୁସ୍ତିକା କରିବେ 31, 32, 33, କାଲଭେରିଆ କାନ୍ଦୁଛି ପାଇଁ କରିବେ 34, 35, 36। ଏବଂ ତା'ର ହେଉଛି ଗ୍ରାମାର ରହିଛି କାଳ, ଗଛ ଲଗାଇବା କାହିଁକି ଦେବେ ରଚନା। ତେଣୁ ଯେଉଁ 31, 32, 33 ଇଏ ରହିଲା କାର୍ଯ୍ୟ, ଯେଉଁ ଓଡ଼ିଆ କାର୍ଯ୍ୟ ପୁସ୍ତିକା ଆପଣ ଦିଆଯାଇଛି, ସେଇଟାରେ ଆପଣ ତାକୁ କରାଇବେ ସେଇ ମାସ ଭିତରେ। ତେଣୁ ଆପଣ ସେ ଯେଉଁ ଗୋଟେ ମାସ ଭିତରେ 31, 32, 33, 34, 35, 36 ତିନିଟା କାର୍ଯ୍ୟ ପୁସ୍ତିକା, ସରି, ହଁ, ତିନିଟା ଯେଉଁ ଆପଣଙ୍କର କାର୍ଯ୍ୟଫର୍ଦ୍ଦ ଯେଉଁ ଦିଆହେଇଛି, ତାକୁ ହିଁ କରାଇବେ, ଯେଉଁ ଓଡ଼ିଆ କାର୍ଯ୍ୟ ପୁସ୍ତିକାରେ ଅଛି ଦେଖିବେ। ତାପରେ ଡିସେମ୍ବର ମାସରେ ଆପଣ ପଢ଼େଇବେ କିସ ନା ଉତ୍କଳପୁତ୍ର ପ୍ୟାରୀମୋହନ। 17 ଦିନ ଅଛି ୱାର୍କିଂ ଡେଜ୍। ଡିସେମ୍ବର ମାସରେ ହେଉଛି 17 ଦିନ ୱାର୍କିଂ ଡେଜ୍ ଅଛି ଏବଂ ଅଛି ଉତ୍କଳପୁତ୍ର ପ୍ୟାରୀମୋହନ। ଏବଂ ସେଇଠି କାର୍ଯ୍ୟପୁସ୍ତିକା ଆପଣ କରିବେ 37, 38, 39, ତିନିଟା କାର୍ଯ୍ୟପୁସ୍ତିକା କରିବେ, କାରଣ ସେ ଉତ୍କଳପୁତ୍ର ପ୍ୟାରୀମୋହନ ସହିତ ରିଲେଟେଡ଼ ଅଛି। ଏବଂ ପଢ଼ାଯିବ କ'ଣ ନା ସର୍ବନାମ ଆଉ ପଦ୍ୟରୂପ, ଗଦ୍ୟରୂପ। ସର୍ବନାମ ହେଉଛି ବ୍ୟାକରଣ, ପଦ୍ୟରୂପ ଗଦ୍ୟରୂପ ହେଉଛି ବ୍ୟାକରଣ, ତୁମ ଗାଁ ଆଉ ଶରତ ଋତୁ ହେଉଛି ପଢ଼ାଯିବ ଏଇଟା ଡିସେମ୍ବରରେ। ଜାନୁଆରୀ 2023ରେ ସେରକ 24 ଦିନ ୱାର୍କିଂ ଡେଜ୍ ଅଛି। ସେଠି ଆପଣ ପଢ଼ାଇବେ ଦଳପତି ପଦ ତୁମକୁ ସାଜେ, ଦେଶଭକ୍ତ ଲକ୍ଷ୍ମଣ ନାୟକ, ଦୁଇଟା ବିଷୟ ପଢ଼ାଇବେ। ଏବଂ ଦଳପତି ପଦ ତୁମକୁ ସାଜେ ପାଇଁ କାର୍ଯ୍ୟ ପୁସ୍ତିକାରେ ଯେଉଁ ଆପଣଙ୍କର ଅଛି 40, 41 କାର୍ଯ୍ୟଫର୍ଦ୍ଦ କରିବେ ଏବଂ ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଇଁ 42, 43 କରିବେ। ଏଠି ଗ୍ରାମାର କ'ଣ ପଢ଼ାଇବେ? କର୍ତ୍ତା, କର୍ମ, କ୍ରିୟା ପଢ଼ାଇବେ। ଏବଂ ଜାନୁଆରୀଟା ଯେହେତୁ ଶୀତ ମାସ, ତେଣୁ ରଚନା ଦିଆହେଇଛି ଶୀତ ଋତୁରେ ସକାଳର ଦୃଶ୍ୟ। ଯେଉଁ ପିଲା ଯେଉଁ ସମୟରେ ଯେମିତି ସେମିତି ଆମେ ରଚନା ତାଙ୍କୁ ଦେବା। ଫେବୃଆରୀ ମାସ ରହିଲା ଆମେ ଭାରତର ଶିଶୁ ଆଉ ଦୀପଶିଖା, ଦୁଇଟା ଜିନିଷ ଫେବୃଆରୀ ମାସରେ ପଢ଼ାଯିବ, କାରଣ ଫେବୃଆରୀ ୱାର୍କିଂ ଡେଜ୍ ରହିଛି 24 ଦିନ। ଏବଂ ସେଇ ଯେଉଁ ଆମେ ଭାରତର ଶିଶୁ ରହିଲା, 16 ସରିଗଲା ବିଷୟ 16ର। ଏଠି ଯେଉଁ ଆମେ ଭାରତର ଶିଶୁ ପାଇଁ କାର୍ଯ୍ୟପୁସ୍ତିକାରେ କାର୍ଯ୍ୟଫର୍ଦ୍ଦର ସଂଖ୍ୟା ରହିଛି 45, 46, 47 କରିବେ ଏବଂ 17ରେ ଅଛି 48, 49, 50 କରିବେ। ଠିକ୍ ଅଛି। ରୂଢ଼ି ରହିବ ଏବଂ ଗଛର ଉପକାରିତା ରହିବ ତାର ରଚନା। ମାର୍ଚ୍ଚରେ ରହିଛି ଆପଣମାନଙ୍କର, ମାର୍ଚ୍ଚ ଆପଣମାନେ ନେଇଯିବେ କିସ ନା ଆପଣଙ୍କର ପରୀକ୍ଷା ହେବ, ସେ ଅନୁଯାୟୀ ଖାଲି ରିଭିଜନ୍ ହେବ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ କାର୍ଯ୍ୟପୁସ୍ତିକାଟି କିପରି ମୁଁ ଭାଗ କରିଛି, ଓଡ଼ିଆ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ କ୍ରମିକ ସଂଖ୍ୟାଟା ଦିଆହେଇଛି, ସେଠି ମଧ୍ୟ ଆକଳନ ଗୋଟେ ଗୋଟେ ଅଛି, ତାକୁ ମଧ୍ୟ ଆପଣମାନେ କରାଇବେ। ଯେ ସମୟରେ ଯେଟା ଆକଳନ ଅଛି, ଆକଳନ ମଧ୍ୟ କରାଇବେ, ମାନେ ଯେଟା ଆସେସମେଣ୍ଟ ହେବ। ଠିକ୍ ଅଛି। ତ ଏଇଭଳିଆ ସବୁ ବିଷୟର ଆପଣମାନଙ୍କର ନିଶ୍ଚିତ ରୂପରେ ଦରକାର, କାରଣ ସବୁ ବିଷୟରେ ଆପଣମାନେ କରିଦେଲେ ଆପଣମାନେ ସ୍କିମ୍ ବି ପାଇଗଲେ। ଏଠି ଦେଖନ୍ତୁ, ସାହିତ୍ୟର ବାର୍ଷିକ ପାଠ୍ୟଖସଡ଼ା ମାସ ବି ପାଇଗଲେ, ଏଠି ୱାର୍କିଂ ଡେଜ୍ ବି ପାଇଗଲେ, ଜାଣିପାରିବେ ମୁଁ ସାରିପାରିବି କି ନାହିଁ। ପ୍ଲସ୍ ଆପଣ କରିଦେବେ ସାହିତ୍ୟ କୁସୁମ ପାଠ ବି ପଢ଼େଇଦେଲେ, ଏଠି କାର୍ଯ୍ୟପୁସ୍ତିକା ବି ଆପଣଙ୍କର ନଜରକୁ ଆସିଗଲା। କରି କ୍ଲାସ୍ ରୁମ୍ରେ ଗୋଟେ ଗୋଟେ ଏଇଟା ହେଉଛି ଅଠା ଦେଇକି ମାରିଦେବେ, କାର୍ଯ୍ୟପୁସ୍ତିକା ବି ନଜରକୁ ଆସିଗଲା, ମୋର ଏଇ ମାସରେ ଏଇ କାର୍ଯ୍ୟପୁସ୍ତିକା ସରିଥିବା ଦରକାର। ବ୍ୟାକରଣ ବି ପଢ଼େଇଦେଲେ, ରଚନା ବି ପଢ଼େଇଦେଲେ, ଏଇଟା ବହୁତ ସୁନ୍ଦର ହେଇଗଲା। ତ ଆକୁ ମୁଁ ଆପଣଙ୍କର ପିଡିଏଫ୍ରେ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସର। ଏଇ PDF link description ବକ୍ସରୁ ଆପଣ ପାଇଯିବେ। ଆଶା କରୁଛି ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଆଗକୁ ଆସିବେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।